ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ସବୁ ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହୁଛି। ଯାହାର ଉଦାହରଣ ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ସାପୁଆ ପାଣି ପଞ୍ଚାୟତ ଅଞ୍ଚଳରେ। ସାପୁଆ ପାଣି ପଞ୍ଚାୟତ ଅଧୀନରେ 8ରୁ 10 ପଞ୍ଚାୟତ ଜଳସେଚନ ପାଇଁ ନିର୍ଭର କରୁଥିବା ଜଣାପଡ଼ିଛି। ବଡ଼ କେନାଲ ମାଧ୍ୟମରେ ଜଳସେଚନ ଠିକ୍ରେ ହୋଇପାରୁନଥିବାରୁ କାଢ଼ା ଯୋଜନା ମାଧ୍ୟମରେ ଜଳସେଚନ ପାଇଁ ଛୋଟ ଜଳସେଚନ ଡ୍ରେନ୍ ଅନୁମୋଦନ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, କୌଣସି ଗ୍ରାମରେ ଚାଷୀଙ୍କୁ ନ ଡାକି, କୌଣସି ମିଟିଂ ନକରି ମନଇଚ୍ଛା ଜଳସେଚନ ଡ୍ରେନ୍ ନିର୍ମାଣ କରାଯାଇଛି, ଯାହା କୌଣସି କାର୍ଯ୍ୟରେ ଆସୁନଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ସବ୍ ମାଇନର କେନାଲ ସହ ଉଭୟ ପାର୍ଶ୍ୱରେ ସମାନ୍ତରାଳ ଭାବରେ କାଢ଼ା ଡ୍ରେନ୍ ଯାଇଥିବା ଦେଖିବାକୁ ମିଳୁଛି ତ କେଉଁଠି ଗୋଟିଏ ଜମିରେ ବୃତ୍ତ ଆକାରରେ ଜଳସେଚନ ଡ୍ରେନ୍ ଦେଖିବାକୁ ମିଳୁଛି। ତେବେ ଲୋକଙ୍କ କହିବା ଅନୁସାରେ ଏହି ଯୋଜନା ଜଳସେଚନ ପାଇଁ ହୋଇଥିଲା ନା ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ପକେଟ ଗରମ ପାଇଁ ହୋଇଥିଲା? ଶୁଣିବାକୁ ମିଳୁଛି ଯେ କାମ ହେଉଥିବା ସମୟରେ ଲୋକମାନଙ୍କ ଅଭିଯୋଗ ଭୟରେ କନିଷ୍ଠ ଯନ୍ତ୍ରୀ ଆଦୌ ଆସୁନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି କାର୍ଯ୍ୟ ପାଇଁ ଟଙ୍କା ପାଣି ପଞ୍ଚାୟତ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ବେଳେ ପାଣି ପଞ୍ଚାୟତର ସଦସ୍ୟମାନେ ଏହି କାର୍ଯ୍ୟରେ ଠିକାଦାରୀ କରୁଛନ୍ତି। ଭଲ ରକମର ପିସି କାରବାର ହୋଇ ଏହିସବୁ ଦୁର୍ନୀତି ହେଉଥିବା ଦେଖିବାକୁ ମିଳୁଛି। ତେବେ 2 ମାସ ପୂର୍ବରୁ କାମ ସରିଥିଲେ ମଧ୍ୟ ଏବେ କିପରି ମନରେଗା ଯୋଜନାରେ ଲେବର ଡିମାଣ୍ଡ ଦିଆଯାଉଛି, ତାହା ତଦନ୍ତ ସାପେକ୍ଷ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।